କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଥିବା ସମ୍ମିଳନୀ କକ୍ଷରେ ନରସିଂହପୁର ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଗତ 9 ତାରିଖରେ ନରସିଂହପୁର ବ୍ଲକ ଆଗରେ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ କରି ବ୍ଲକ ଘେରାଉ କରାଯାଇ ବିଡିଓଙ୍କୁ ଦାବିପତ୍ର ଦିଆଯିବାର କାର୍ଯ୍ୟକ୍ରମ ଥିଲା। ସେହି ସମୟରେ ବିଜେଡି ଓ ବିଜେପିର କର୍ମୀମାନଙ୍କ ମଧ୍ୟରେ ବଚସା ଓ ପଥର ଫିଙ୍ଗାଫିଙ୍ଗି ହୋଇଥିଲା। ବ୍ଲକ ଘେରାଉକୁ ଭଣ୍ଡୁର କରିବା ପାଇଁ ବିଜେଡି ଦଳ ତରଫରୁ ଏପରି କରାଯାଇଥିବା ବିଜେପି ଅଭିଯୋଗ କରିଥିଲା ବେଳେ ବିଜେଡିର କିଛି କର୍ମୀଙ୍କ ବିରୋଧରେ ନରସିଂହପୁର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଅପରପକ୍ଷେ ବିଜେପି ବ୍ଲକ ଆଗରେ ଧାରଣା କରିବା ଆଳରେ ଢେଲା ପଥର ମାରିବା, ଅସଭ୍ୟ ଭାଷାରେ ବ୍ଲକ ଅଧିକାରୀମାନଙ୍କୁ ଗାଳିଗୁଲଜ କରିବା, ବ୍ୟକ୍ତିଗତ ଆକ୍ଷେପ କରିବା ସହିତ ବିଜେପିର କିଛି ନେତା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଓ ଆକ୍ରମଣ ମଧ୍ୟ କରିଥିଲେ। ଭିଡିଓ ଫୁଟେଜ ଆଧାରରେ ବିଜେପି କର୍ମୀମାନେ ନିଜେ ସମସ୍ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପରେ ବିଜେଡି କର୍ମୀମାନଙ୍କ ମୁଣ୍ଡରେ ଦୋଷ ଥାପିବାକୁ ନରସିଂହପୁର ବିଜେଡି ନିନ୍ଦା କରିଛି।
ଦଳ ପକ୍ଷରୁ ନରସିଂହପୁର ବ୍ଲକରେ ଧାରଣା ଦିଆଯାଉଥିବା ସମୟରେ ଆନ୍ଦୋଳନକାରୀମାନେ ଯେଉଁଭଳି ଭାବରେ ଢେଲାପଥର ମାଡ଼ କରିବା ଏବଂ ଜନପ୍ରତିନିଧି ଏବଂ ଜନସାଧାରଣ ବିଭିନ୍ନ କାର୍ଯ୍ୟରେ ବ୍ଲକ ପରିସରରେ ଥିବା ଭିତରେ ତାଙ୍କ ଉପରୁ ଟେକାପଥର ଫୋପାଡ଼ିବା ଏବଂ ଅତ୍ୟନ୍ତ ଅଶ୍ରାବ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଉସ୍କେଇବା ଭଳି ଭାଷଣ ଦେବା, ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିସଙ୍ଗତ ଏବଂ ସେଇଥିପାଇଁ ମୁଁ ଜନସାଧାରଣଙ୍କ ତରଫରୁ ଏହାକୁ ନିନ୍ଦା କରୁଛି। ନିର୍ବାଚନ ପାଖଉଛି, ସେତେବେଳେ ବିଜେପି ବାଲା ଯେହେତୁ ତାଙ୍କର ବିଭିନ୍ନ ସ୍ତରରେ ତାଙ୍କର ହ୍ରାସ ପାଉଛି ଏବଂ ସେ ପେଟ୍ରୋଲ ଦର ବୃଦ୍ଧି ହେଉ, ଦରଦାମ ବୃଦ୍ଧି ହେଉ କିମ୍ବା ଜିଡିପିର ଇଏ ହେଉ, ଯେଉଁଥିରେ ମଧ୍ୟ ସେମାନେ ଯେହେତୁ ବର୍ତ୍ତମାନ ଲାଇମ୍ ଲାଇଟ୍ରୁ ଖସି ଖସି ଆସୁଛନ୍ତି, ତେଣୁ ୟାକୁ ଗୋଟେ ବାହାନା କରିବା ଏବଂ ଯେଉଁ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯେତେବେଳେ ଭାରତ ସରକାର ଓଡ଼ିଶା ସରକାରକୁ ବାହାବା ଦେଉଛନ୍ତି, ବାହାଦୁରୀ ଦେଉଛନ୍ତି ଯେ ରୁରାଲ୍ ହାଉସିଂରେ ଆମେ ଯଥେଷ୍ଟ ଆଗରେ ଅଛୁ ବୋଲି, ଭଲ କରୁଛୁ ବୋଲି, ସେତେବେଳେ ଏଇଭଳି କିଛି ଆଚରଣ ନିଶ୍ଚିତ ଭାବରେ ନିନ୍ଦନୀୟ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।